ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ତ ଖରାଦିନ ଚାଲିଛି, ଘରେ ବହୁତ ଫଳ ଥିଲା, ମୁଁ ଭାବିଲି ଟିକେ ଜୁସ୍ ବନେଇଦେବା। ତେବେ ଚାଲନ୍ତୁ ଜୁସ୍ କେମିତି ବନଉଛି ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଡେରି କାହିଁକି, ଚାଲନ୍ତୁ ଜୁସ୍ ବନେଇବା। ଜୁସ୍ ବନେଇବା ପାଇଁ ଫଳ ଦରକାର, ସେଥିପାଇଁ ମୁଁ ଗୋଟେ ଆପଲ୍ ନେଇଛି ଆଉ ଗୋଟେ ଅରେଞ୍ଜ ନେଇଛି। ଆପଲ୍କୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଆଉ ଅରେଞ୍ଜକୁ ଚୋପା ଛଡ଼େଇ ତା'ର ମଞ୍ଜିକୁ ବାହାର କରିଦେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି, ଆଉ ଗୋଟେ ଚାମଚ ଚିନି ଦେଇଦେଲି, ଆଉ ଅଧ ଗ୍ଲାସ୍ ପାଣି ଦେଇଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ଲାସ୍ରେ ଓଜାଡ଼ି ଦେବା। ସେଥିରେ ଗୋଲମରିଚ, ବିଟ ଲୁଣ, ଚାଟ୍ ମସଲା ଦେଇକି ଆମେ ପିଇପାରିବା। ଆଉ ଏକୁ ବନେଇବା ବହୁତ ସହଜ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତ ତାହେଲେ ଦେଇପାରିବେ। ରେସିପି ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।